ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବା ସହ 10 ଦଫା ଦାବି ନେଇ ଗୁରୁବାର ପୂର୍ବାହ୍ନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଗୁଣନିଧି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ବହୁ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମକର୍ତ୍ତାମାନେ ଯୋଗଦେଇ ଦାବି ସମ୍ପର୍କରେ ଉଦ୍ବୋଧନ ଦେବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। କଂଗ୍ରେସ କର୍ମୀମାନେ କୃଷି ଋଣ ଛାଡ଼, ଭୂମିହୀନଙ୍କୁ ପଟ୍ଟା, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ବଡ଼ସାହିରେ ସବ୍ ରେଜିଷ୍ଟ୍ରି ଓ ଟ୍ରେଜେରୀ କାର୍ଯ୍ୟାଳୟ ପ୍ରତିଷ୍ଠା ତଥା ତିତିଲି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଆଦି ବିଭିନ୍ନ ଦାବି ନେଇ ସଭାରେ ଉପସ୍ଥିତ କଂଗ୍ରେସ ନେତାମାନେ ଉଦ୍ବୋଧନ ଦେଇଥିଲେ। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଜନସାଧାରଣମାନେ ଏଥିରେ ଯୋଗ ଦେଇଥିଲେ।
ବଡ଼ସାହି ବ୍ଲକ ତହସିଲ ଘେରାଉ କରିଥିଲା। ସେ 10ଟି ଦଫା ମଧ୍ୟରୁ ଗୋଟିଏ ଦଫା ହେଲା ସରକାରଙ୍କର ଯେଉଁ ଧାନ କ୍ରୟର ମୂଲ୍ୟ 2600 ଟଙ୍କା କରନ୍ତୁ ଏବଂ ତାଙ୍କୁ ବୋନସ୍ ପ୍ରଦାନ କରନ୍ତୁ। ଆମର ଯେଉଁ ବଡ଼ସାହିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ଅଭିଜ୍ଞ ଡକ୍ଟର ନିୟୋଜିତ କରନ୍ତୁ ତଥା ବଡ଼ସାହି ଅଞ୍ଚଳର ଯେତିକି ଭାଇମାନେ ଅଛନ୍ତି, ଯେଉଁମାନେ ଚିଟ୍ଫଣ୍ଡରେ ପଇସା ରଖିଛନ୍ତି, ସେମାନଙ୍କୁ ତୁରନ୍ତ ଫେରସ୍ତ କରାଯାଉ ଏବଂ ଆମ ବଡ଼ସାହି ବ୍ଲକରେ ଗୋଟିଏ ସବ୍ ରେଜିଷ୍ଟ୍ରି ଅଫିସ କରାଯାଉ। ଏହିସବୁ 10ଟି ଦଫାକୁ ନେଇକି ଆଜି ଯେଉଁ ଏଠାରେ ବହୁତ ହଜାର ହଜାର ସଂଖ୍ୟାରେ କଂଗ୍ରେସ ଭାଇମାନେ ଏବଂ ମୋର ନିର୍ବାଚନ ମଣ୍ଡଳୀର ଯେତିକି ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଆଉ ରହିକି ଏହି କାର୍ଯ୍ୟକ୍ରମକୁ ସଫଳ କଲେ, ସେଥିପାଇଁ ଧନ୍ୟବାଦ।
ମୟୁରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।